ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ବଡ଼ ଘୋଷଣା, ଦେଶକୁ ମିଳିବ ସେନାପତି। 73ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କେନ୍ଦ୍ରରେ କ୍ଷମତାସୀନ ହେବାର ଦ୍ୱିତୀୟ ପାଳି ଆରମ୍ଭରୁ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ କରି ସାରା ଦେଶକୁ ଚକିତ କରିଦେଇଥିଲେ ମୋଦି। ଏବେ ପୁଣି ଦିଲ୍ଲୀ ଲାଲକିଲ୍ଲାରୁ ନୂଆ ଘୋଷଣା କରି ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କାରଣ ସିଡିଏସ୍ ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା।
आज मैं लाल किले से एक महत्वपूर्ण निर्णय की घोषणा करना चाहता हूं। इस विषय के जो जानकार हैं, वो बहुत लंबे अरसे से इसकी मांग करते रहे हैं। आज हमने निर्णय किया है कि अब हम Chief of Defence Staff CDS इसकी व्यवस्था करेंगे और इस पद के गठन के बाद तीनों सेनाओं के शीर्षस्थ स्तर पर एक प्रभावी नेतृत्व मिलेगा। हिंदुस्तान के सामरिक दुनिया की गति में ये सीडीएस एक बहुत अहम और रिफॉर्म करने का जो हमारा सपना है, उसके लिए बल देने वाला काम है।
ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ପ୍ରଥମ ଥର ପାଇଁ ଦେଶରେ ନିଯୁକ୍ତ ହେବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍। ଦେଶର ତିନି ସେନାବାହିନୀ ସ୍ଥଳସେନା, ନୌସେନା ଓ ବାୟୁସେନାର ସେନାପତି ଭାବେ କାମ କରିବେ ସିଡିଏସ୍। ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରି ଦେଶର ସାମରିକ କ୍ଷମତାକୁ ଅଧିକ ଶକ୍ତିଶାଳୀ ଓ ପ୍ରଭାବୀ କରିପାରିବେ ସିଡିଏସ୍। ସେହିପରି ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ତିନି ସେନା ମଧ୍ୟରେ ଯୋଗାଯୋଗ ରକ୍ଷା କରିବେ। 1999 କାର୍ଗିଲ ଯୁଦ୍ଧ ପରେ ଏଭଳି ଏକ ପଦବୀ ପାଇଁ ଦାବି ଉଠିଥିଲା। ହେଲେ ଗତ 20 ବର୍ଷ ଧରି ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏହାକୁ କାର୍ଯ୍ୟକାରୀ କରାଯାଇ ପାରୁନଥିଲା।
କାର୍ଗିଲ ଯୁଦ୍ଧ ପରେ 2001ରେ ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରୀଗୋଷ୍ଠୀ ସିଡିଏସ୍ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲେ। ସେମାନଙ୍କ ଯୁକ୍ତି ଥିଲା, ତିନି ସେନା ମଧ୍ୟରେ ଯଦି ଉପଯୁକ୍ତ ସମନ୍ୱୟ ରହିଥାନ୍ତା, ତେବେ କାର୍ଗିଲ ଯୁଦ୍ଧରେ ସେନାର କ୍ଷତି କମିପାରିଥାନ୍ତା।
ତେବେ ସିଡିଏସ୍ ନିଯୁକ୍ତିରୁ କ'ଣ ଫାଇଦା ମିଳିବ? ଦେଶର ସେନାପତି ଭଳି କାମ କରିବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତିନି ସେନା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବେ ସିଡିଏସ୍। ସରକାରଙ୍କ ପ୍ରମୁଖ ପ୍ରତିରକ୍ଷା ପରାମର୍ଶଦାତା ଦାୟିତ୍ୱ ତୁଲାଇବେ। ଆଧୁନିକ ଯୁଦ୍ଧଶୈଳୀକୁ ମୁକାବିଲା କରିବାରେ ସହାୟକ ହେବେ। ମିଳିତ ରଣନୀତି ବନାଇବାରେ ତିନି ସେନା ମୁଖ୍ୟଙ୍କୁ ନେଇ କାମ କରିବେ। ସେନାବାହିନୀ ଭିତରେ ମତଭେଦ ହେଲେ ଦୂର କରିପାରିବେ। ବାହ୍ୟଶତ୍ରୁ ଆକ୍ରମଣର ମୁକାବିଲା ପାଇଁ ଅଧିକ ସଶକ୍ତ ହେବ ସେନା।
अभी ये निर्णय जो लिया गया है, उस कमेटी के निर्णय के आधार पर भी है। उसमें 188 रिकमेंडेशंस हैं, सिफारिशें हैं। उसमें सबसे महत्वपूर्ण थी सीडीएस की थी। दूसरा है एक इंटीग्रेटेड कमांड, जिसको हम बोलते हैं एकीकृत सुरक्षा व्यवस्था अलग अलग भारतों की, और ये दूसरे देशों में है, पर हमें उन देशों की नकल करने की आवश्यकता नहीं है। भारत की सुरक्षा व्यवस्था, भारत की संरक्षण व्यवस्था, भारत का कमांड एंड कंट्रोल, ये भारतीय स्थितियों को ध्यान में रखते हुए ही करना पड़ेगा।
ସିଡିଏସ୍ ନିଯୁକ୍ତି ନେଇ ଦାବି ଭିତରେ ଏକ ବିକଳ୍ପ ରାସ୍ତା ବାହାର କରାଯାଇଥିଲା। ତିନି ସେନା ମଧ୍ୟରେ ସମନ୍ୱୟ ପାଇଁ ଚିଫ୍ ଅଫ୍ ଷ୍ଟାଫ୍ କମିଟି କରାଗଲା। ଆଉ ବାୟୁସେନା ମୁଖ୍ୟ ବିଏସ୍ ଧାନୱା ଏବେ ଏହାର ଅଧ୍ୟକ୍ଷ ଅଛନ୍ତି।
ନାଟୋ ଦେଶଗୁଡ଼ିକରେ ଏଭଳି ପଦବୀ ରହିଛି। ଆମେରିକା, ଚୀନ, ଇଂଲଣ୍ଡ ଓ ଜାପାନ ଭଳି ଶକ୍ତିଶାଳୀ ଦେଶରେ ମଧ୍ୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭଳି ପଦବୀ ରହିଛି। ଭାରତ ଭଳି ବିଶାଳ ଭୂଖଣ୍ଡ, ବିସ୍ତୃତ ସୀମାରେଖା ଓ ପରିବ୍ୟାପ୍ତ ସମୁଦ୍ର ତଟର ସୁରକ୍ଷା ପାଇଁ ସୀମିତ ସାଧନ ଭିତରେ ଏଭଳି ଏକ ପଦବୀର ଆବଶ୍ୟକତା ରହିଥିଲା ବୋଲି ଅନେକ ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Kanak news.